Praise Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଆଉ ଥରେ ସୁଯୋଗ ଦେଲେ ତାଙ୍କର ବାକ୍ୟ ବିଷୟରେ ଧ୍ୟାନ କରିବା ପାଇଁ। ଆଜି ଆମେ ଯେଉଁ ବାକ୍ୟ ଧ୍ୟାନ କରିବା, ସେଟା ହେଉଛି ପ୍ରଭୁଙ୍କୁ ଧନ୍ୟବାଦ, ଗୌରବ, ପ୍ରଶଂସା କରିବା ବିଷୟରେ। ଆମେ ସମସ୍ତେ ଜାଣିଛୁ, ଆମେ ସବୁବେଳେ ପ୍ରଭୁଙ୍କୁ ଗୌରବ ଧନ୍ୟବାଦ ଦେଇଥାଉ। ପ୍ରଭୁ ଆମମାନଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି, ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ତତ୍ପର ନେଉଛନ୍ତି, ଯେତେ ଆଶୀର୍ବାଦ ସବୁ ଦେଉଛନ୍ତି, ସେ ସମସ୍ତ ନିମନ୍ତେ ପ୍ରଭୁଙ୍କୁ ଆମେ ବିଶେଷ ଧନ୍ୟବାଦ ଦେଇଥାଉ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇକି, ଆମେ ପ୍ରଭୁଙ୍କର ମହା ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ମହାନତା ବିଷୟ ପାଇଁ ମଧ୍ୟ, ପ୍ରଭୁ ଯାହା କରିଥାନ୍ତି ସେ ସମସ୍ତ ପାଇଁ ମଧ୍ୟ ଆମେ ତାଙ୍କର ପ୍ରଶଂସା କରିଥାଉ ଏବଂ ଧନ୍ୟବାଦ ଦେଇଥାଉ। ଆମେମାନେ ଯେ ପ୍ରଭୁଙ୍କୁ ଧନ୍ୟବାଦ ଏବଂ ଗୌରବ ପ୍ରଶଂସା କରିଥାଉ, ତାହାଦ୍ୱାରା ଆମେମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଥାଉ। ଅପର ପାର୍ଶ୍ୱରେ ପ୍ରଭୁ ସବୁବେଳେ ଚାହିଁଥାନ୍ତି ଆମେ ଯେମିତି ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରିବା, ପ୍ରଭୁଙ୍କ ସହିତ ସମୟ ବିତେଇବା, ସେଇଟା ପ୍ରଭୁ ଚାହାନ୍ତି। ତେଣୁ ଆମେମାନେ ଧନ୍ୟବାଦ ଏବଂ ଗୌରବ ପ୍ରଶଂସା କରିବା ଦ୍ୱାରା ପ୍ରଭୁଙ୍କର ଉପସ୍ଥିତିକି ଯାଇଥାଉ, ଯେଉଁ ପ୍ରଭୁ କି ଆକାଂକ୍ଷାର ସହିତ ଅପେକ୍ଷା କରିଥାନ୍ତି ଯେ ଆମେ ତାଙ୍କର ଗୌରବ, ମହିମା, ପ୍ରଶଂସା କରୁ ବୋଲି। ଉଦାହରଣ ସ୍ୱରୂପ, ଆମେମାନେ ଏଇ ଜଗତର ଯଦି କୌଣସି ମନ୍ତ୍ରୀ କିମ୍ବା କୌଣସି ରାଜାଙ୍କୁ ଅପେକ୍ଷା କରିବାର ଅଛି, ଭେଟିବାର ଅଛି, ତାଙ୍କର ଉପସ୍ଥିତିରେ ସମୟ ବିତାଇବାର ଅଛି କିମ୍ବା ତାଙ୍କୁ ଭେଟିବାର ଆମମାନଙ୍କର ଯୋଜନା ରହିଛି, ତ ଆମେ କ'ଣ କରିଥାଉ? ବହୁତ ସମୟ ଧରି ତାଙ୍କ ପାଇଁ ଅପେକ୍ଷା କରିଥାଉ। ଲାଇନ୍ ଲାଇନ୍ ଧରିକି ଆମେ ଲାଇନ୍ର ସହିତ ଧାଡ଼ିରେ ଆମେମାନେ ଛିଡ଼ା ହେଇ ଅପେକ୍ଷା କରିଥାଉ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାଏ ଏବଂ ସେ ସମୟ ଭିତରେ ଆମେ ଅଳ୍ପ ସମୟ ତାଙ୍କ ଗୋଟେ ଝାପ୍ସା ଖାଲି ଝଲସ ଗୋଟେ ପାଇଥାଉ। ତେଣୁ ଆଜି ଆମେମାନେ ଆମମାନଙ୍କର ସଦାପ୍ରଭୁ, ଯିଏକି ସୈନ୍ୟାଧିପତି ସଦାପ୍ରଭୁ, ତାଙ୍କର ଉପସ୍ଥିତିକୁ ଯେତେବେଳେ ଆସିଥାଉ, ସେତେବେଳେ ଆମମାନଙ୍କୁ ଆଉ କେତେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିନଥାଏ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ପ୍ରଭୁଙ୍କର ଉପସ୍ଥିତି ମଧ୍ୟ କେମିତି ଯିବାକୁ ପଡ଼ିବ, ସେ ବିଷୟରେ ଈଶ୍ୱରଙ୍କର ବାକ୍ୟରେ ମୁଁ ଅଳ୍ପ ସମୟ କହିବି। ଆଉ ସେଥିପାଇଁ ଆମେମାନେ ଗୀତ ସଂହିତା 101 ପର୍ବକୁ ଆମେ ନେଇକି ଧ୍ୟାନ କରିବା। ଗୀତ ସଂହିତା 101 ପର୍ବରେ ପାଞ୍ଚଟି ପଦ ରହିଛି। ଏ ପାଞ୍ଚଟି ପଦକୁ ନେଇକି ଆମେମାନେ ପ୍ରଭୁ ଆମମାନଙ୍କୁ କେମିତି ତାଙ୍କର ଉପସ୍ଥିତି ମଧ୍ୟ କଢ଼େଇ ନେଉଛନ୍ତି, ସେ ବିଷୟ ଆଜି ଆମେ ଦେଖିବା। ଆସନ୍ତୁ, ଆମେମାନେ ପ୍ରଭୁଙ୍କର ବାକ୍ୟ ଦେଖିବା। ଗୀତ ସଂହିତା 100 ପର୍ବ ତାର 1 ପଦ। ଗୀତ ସଂହିତା 100 ପର୍ବର 1 ପଦରେ ଲେଖା ଅଛି, "ହେ ସକଳ ଦେଶ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।" ଏଠି ଲେଖା ହେଇଛି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଗୀତ ସଂହିତା 100 ପର୍ବ ଆମମାନଙ୍କୁ ଷ୍ଟାର୍ଟିଂରୁ, ଆରମ୍ଭରୁ ଏକା କହିଦେଉଛି ଯେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି ତୁମେ କର ବୋଲିକିରି। ଏଇ ଯେଉଁ ପଦଟା, ସେ ଗୀତ ସଂହିତା 98 ପର୍ବର 4 ପଦର ତାକୁ ପୁନରାବୃତ୍ତି କରାହେଇଛି। 4 ପଦରେ ଲେଖା ଅଛି, 98 ପର୍ବର 4 ପଦରେ, "ସମୁଦାୟ ପୃଥିବୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଉଚ୍ଚ ଧ୍ୱନି କର ଓ ଆନନ୍ଦ ଗାନ କର ଓ ପ୍ରଶଂସା ଗାନ କର।" ଏଇ 98ର 4 ପଦ 100 ପର୍ବର 1 ପଦରେ ପୁନରାବୃତ୍ତି ହେଇଛି। ଏଇଠି ଯେଉଁ ଲେଖା ଅଛି ଯେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର ବୋଲି, ଏଇ ଆନନ୍ଦ ଧ୍ୱନି କ'ଣ? ଆନନ୍ଦ ଧ୍ୱନି ଗୋଟେ ଏତେ ବଡ଼ ମହା ଆନନ୍ଦ ଆସୁଛି ଆମମାନଙ୍କ ପାଖକୁ, ଯେଉଁଦ୍ୱାରା କି ଆମେ ଉଚ୍ଚ ଧ୍ୱନି କରିଥାଉ। ଆମେମାନେ ଯଦି କୌଣସି ବିଷୟ ଗୋଟେ ପାଳନ କରିବା ପାଇଁ ଯାଉଛୁ, ସେଲିବ୍ରେଟ୍ କରୁଛୁ କିମ୍ବା କେହି ଗୋଟେ ଯେଉଁ ବଡ଼ ବିଜୟ ପାଇପାରିଲା, ତାଙ୍କରି ଉଦ୍ଦେଶ୍ୟରେ ଯେତେବେଳେ ଆନନ୍ଦ କରୁଛୁ, ସେତେବେଳେ ଆମେ ଧ୍ୱନି ଉଠାଉଛୁ, ଜୋରସେ ଆୱାଜ କରୁଛୁ, ଏଇଟା ଉଛୁଳି ଉଠିଥାଏ ସେ ଧ୍ୱନି। ଆଜି ପ୍ରଭୁଙ୍କର ଉପସ୍ଥିତିରେ ଏଇ ପ୍ରକାର ଧ୍ୱନି ବିଷୟରେ ଏଠି ଲେଖା ଅଛି। 100 ପର୍ବର 1 ପଦରେ ଲେଖା ଅଛି, ତାହାଙ୍କ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଆନନ୍ଦ ଧ୍ୱନି କର, ଗୋଟେ ଜୋରସେ ଚିଲେଇକି ତାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଏଇ ବିଷୟରେ ଲେଖା ଅଛି। ଏଇ ଯେଉଁ ଆନନ୍ଦ ଧ୍ୱନି, ଏଇଟା ଗୋଟିଏ ହୁଏତ ତୁରି ଧ୍ୱନି ସଦୃଶ। ତୁରି ଧ୍ୱନିର ଅପେକ୍ଷାରେ ସମସ୍ତେ ଥାଆନ୍ତି ପୂର୍ବ କାଳର ଲୋକମାନେ ଏବଂ ସେଥିରେ ବହୁତ ଆନନ୍ଦ କରିଥାନ୍ତି। ସେଇ ପ୍ରକାର ହଠାତ୍ ଆନନ୍ଦ ଉଛୁଳି ଉଠିଥାଏ ଏବଂ ଆମେ ଧ୍ୱନି କରିକି, ବହୁତ ବହୁତ ଉଚ୍ଚ ଧ୍ୱନି କରିକି ତାଙ୍କରି ଠାରେ ଆମମାନଙ୍କର ଆନନ୍ଦକୁ ଆମେ ପରିପ୍ରକାଶ କରିଥାଉ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଆମମାନଙ୍କର ମହାରାଜାଙ୍କର ଉପସ୍ଥିତି ଯେତେବେଳେ ଆମେ ଆସିଥାଉ, ସେତେବେଳେ ଜଣେ ବଡ଼ ମହାନ ରାଜା କିମ୍ବା ଗୋଟେ ବଡ଼ ବ୍ୟକ୍ତି ଯେତେବେଳେ ଆସିଥାନ୍ତି, ତାଙ୍କୁ ଗ୍ରହଣ କଲାବେଳେ ଆମେ କ'ଣ ଉଚ୍ଚ ଧ୍ୱନି କରିକି ତାଙ୍କୁ ଗ୍ରହଣ କରିଥାଉ। ସେଇ ଉପସ୍ଥିତିକୁ ପ୍ରବେଶ କରିବା ବେଳେ ଯେଇ ପ୍ରକାର ପରିସ୍ଥିତି, ଏଇଟା ସେଇଟାକୁ ନେଇକି ଏଇଟା ଲେଖା ଅଛି ଯେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଅର୍ଥାତ୍ ଆଉ ଗୋଟେ ଅର୍ଥରେ କହିବାକୁ ଗଲେ, ସଦାପ୍ରଭୁଙ୍କ ନିକଟରେ ନିଜକୁ ନମ୍ର ହେଇକି ଆମେ କ'ଣ କରୁଛୁ? ତାଙ୍କର ସମ୍ମୁଖାବର୍ତ୍ତୀ ହେଉ, ମାନେ ନିଜକୁ ନମ୍ର କରି ତାଙ୍କଠାରେ ସମ୍ମୁଖାବର୍ତ୍ତୀ ହେଉ, ସେଇଟାକୁ ବୁଝାଉଛି ଏଇ ଉଚ୍ଚ ଆନନ୍ଦ ଧ୍ୱନି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ସମସ୍ତେ ଯେତେବେଳେ ପ୍ରଭୁଙ୍କର ଉପାସନା କରିଥାଉ, ସେତେବେଳେ ଆମମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରଭୁଙ୍କର ଉପସ୍ଥିତିକୁ ପହଞ୍ଚିବା। କେମିତି ମୁଁ ପ୍ରଭୁଙ୍କର ଉପସ୍ଥିତି ସମୟ ବିତେଇବି, ସେଇଟା ହେଉଛି ଆମମାନଙ୍କର ଉପାସନାର ଲକ୍ଷ୍ୟ। ଠିକ୍ ସେଇ ସମୟରେ ପ୍ରଭୁଙ୍କର ମଧ୍ୟ ଗୋଟେ ବଡ଼ ଲକ୍ଷ୍ୟ ଥାଏ ଯେ ଆମେମାନେ କେମିତି ତାଙ୍କର ଉପସ୍ଥିତିରେ ସମୟ ବିତେଇବା। ଆମେ ତାଙ୍କର ଉପସ୍ଥିତିରେ ସମୟ ବିତେଇବା, ସେଇଟା ସଦା ସର୍ବଦା ପ୍ରଭୁ ଚାହିଁଥାନ୍ତି। ଏବଂ ଆମେମାନେ ଯେତେବେଳେ ଉଚ୍ଚ ଧ୍ୱନି କରି ପ୍ରଭୁଙ୍କର ଉପସ୍ଥିତିକି ଆସିଥାଉ, ସେତେବେଳେ ଆମେମାନେ ତାଙ୍କର ଆକାଂକ୍ଷାର ସହିତ ତାଙ୍କର ଉପସ୍ଥିତି ମଧ୍ୟକୁ ଆସିଥାଉ। ଆଉ ଯେତେବେଳେ ଆମେ ପ୍ରଭୁଙ୍କର ଉପସ୍ଥିତିରେ ରହୁ, ସେତେବେଳେ ଆମେ ଉଚ୍ଚ ଧ୍ୱନିରେ ତାଙ୍କର ଜୟଗାନ।
କରୁ, ତାଙ୍କର ଗୁଣାନୁବାଦ କରିଥାଉ। ତେଣୁ ଏଇ ଯେଉଁ ଏକ ପଦରେ ଲେଖା ଅଛି, ହେ ସକଳ ଦେଶ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏଇ ଆନନ୍ଦ ଧ୍ୱନି କର ହେଉଛି ପ୍ରଭୁଙ୍କର ଉଦ୍ଦେଶ୍ୟରେ ତାଙ୍କର ଉପସ୍ଥିତିର ଯେଉଁ ଆନନ୍ଦକୁ ଉଛୁଳି ଉଠୁଛି, ତାକୁ ତୁମେ ପରିପ୍ରକାଶ କର। ସେଇଟା ହେଉଛି ଆମମାନଙ୍କର ଏକ ପଦ। ଆଉ ଦୁଇ ପଦରେ ଦେଖିବା। ଦୁଇ ପଦରେ ବଡ଼ ସୁନ୍ଦର ବିଷୟ ଲେଖା ଅଛି, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର। ଆଉ ଖାଲି ଆନନ୍ଦ ନାହିଁ, ଆନନ୍ଦରେ ତାଙ୍କର କ'ଣ କର ବୋଲି ଲେଖା ଅଛି? ସେବା କର। ତେବେ ଯେଉଁ ଆମମାନେ ଦେଖୁଛୁ ଆନନ୍ଦରେ ତାଙ୍କର ସେବା କର ବୋଲି ଯେଉଁଟା ଲେଖା ଅଛି, ସେଇଟା ହେଉଛି ପ୍ରଭୁ ଯିଏ ତାଙ୍କ ମାନେ ଉତ୍ତମ ପ୍ରଭୁ, ଆଶୀର୍ବାଦ ଦେବା ପ୍ରଭୁ, ମହାନ ପ୍ରଭୁ, ସେଇଟା ଜାଣିକି ଆମେ କ'ଣ କରିବା? ତାଙ୍କ ନିକଟରେ ତାଙ୍କର ମହାନ ପ୍ରଶଂସା କରିବା, ତାଙ୍କର ଗୌରବ ପ୍ରଶଂସା କରିବା। ସେଇଟା ହେଉଛି ତାଙ୍କର ସେବା କର ବୋଲି ଲେଖା ଅଛି। ଆମମାନଙ୍କୁ ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଆହୁରି ଉନ୍ନତ କରିବା, ଏଇ ବିଷୟରେ ଲେଖା ଅଛି, ଯେଉଁଟାକି ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ତାଙ୍କର ଉପାସନା କରି ତାଙ୍କ ନାମକୁ ଉନ୍ନତ କରିବା, ସେଇଟା ସେ ଚାହାନ୍ତି। ଲେଖା ଅଛି ଦୁଇ ପଦରେ, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ହାଲେଲୁୟା। ଗାନ କରି ତାଙ୍କର ଛାମୁକୁ ଆସ, ଅର୍ଥାତ୍ ତାଙ୍କର ଉପସ୍ଥିତି ମଧ୍ୟକୁ ଆସିବ। କେମିତି? ଗାନ କରିକି, ଗୀତର ସହିତ, ସଙ୍ଗୀତର ସହିତ, ଗୀତ ଗାନ କରୁ କରୁ ତାଙ୍କର ଉପସ୍ଥିତିକୁ ଆସିବ। ଯେତେବେଳେ ଗୋଟେ ମହାନ ଅତିଥି ଆସିଥାନ୍ତି, ମନ୍ତ୍ରୀ କିମ୍ବା କିଏ ଯଦି ଆସନ୍ତି, ବାଜା ଫାଜା ସବୁ ବାଜେ ଏବଂ ଲୋକମାନେ ତାଙ୍କୁ ପାଛୋଟି ଆଣନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ରାଜାମାନଙ୍କର ରାଜା ଯେତେବେଳେ ଆମ ତାଙ୍କର ଉପସ୍ଥିତି ମଧ୍ୟକୁ ଆମେ ଆସୁଛୁ, ସେତେବେଳେ ତାଙ୍କର ଉପସ୍ଥିତିକୁ କେମିତି ଯିବା ବୋଲି ଲେଖା ଅଛି? ଗାନ କରିକି ତାଙ୍କର ଉପସ୍ଥିତିକି। ମନେ ରଖନ୍ତୁ, ପ୍ରଭୁଙ୍କର ଉପସ୍ଥିତିକି ଆମେ ଗାନ କରିକିରି, ମ୍ୟୁଜିକ୍ର ସହିତ, ଜୟଧ୍ୱନିର ସହିତ ଆମେମାନେ ଯିବା। ଆମେମାନେ ଯେଉଁ ଜୟଧ୍ୱନି କରିକି ଆମେ ପ୍ରଭୁଙ୍କର ଉପସ୍ଥିତିକି ଆସିଲୁ, ଏକ ପଦରେ ଲେଖା ଅଛି, ସେ ଏକ ପଦର ଜୟଧ୍ୱନି, ଉଚ୍ଚ ସ୍ୱର, ଏଇଟା ଦୁଇ ପଦକୁ ଆସୁ ଆସୁ, ତାଙ୍କର ଉପସ୍ଥିତି ମଧ୍ୟକୁ ଆସୁ ଆସୁ ଏହା ସଙ୍ଗୀତରେ ପରିପୂର୍ଣ୍ଣ ବଦଳି ଯାଉଛି। ଅର୍ଥାତ୍ ଆମମାନଙ୍କର ଗୀତରେ ପରିପୂର୍ଣ୍ଣ ହେଇଯାଉଛି, ବଦଳି ଯାଉଛି। ଆମମାନଙ୍କର ଉଚ୍ଚ ଧ୍ୱନି, ଆମମାନଙ୍କର ଜୟ ଧ୍ୱନି, ଏଇଟା ସଙ୍ଗୀତରେ ପରିପୂର୍ଣ୍ଣ ହେଇଯାଉଛି। ତେଣୁ ଏଇଠି ଲେଖା ଅଛି, ତୁମେ ସଦାପ୍ରଭୁଙ୍କର ସେବା କର ଏବଂ ଗାନ କରିକି ତାଙ୍କର ଉପସ୍ଥିତିକି ଆସ, ତାଙ୍କର ଛାମୁକୁ ଆସ। ତେଣୁ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଉପସ୍ଥିତିରେ ଆମେ ଗୀତ ଗାନ କରିକି, ଉଚ୍ଚ ଧ୍ୱନିର ଗୀତ ଗାନ କରି ତାଙ୍କର ଉପସ୍ଥିତିକି ଆସିଥାଉ। ଏଇଠି ଆମେ ଦେଖୁଛୁ ସଙ୍ଗୀତ ଏଇଠି ଆଡ଼୍ ହେଉଛି, ଅର୍ଥାତ୍ ମ୍ୟୁଜିକ୍ ଆସୁଛି। ତେଣୁ ଏଇ ଯେଉଁ ମ୍ୟୁଜିକ୍ ହେଉଛି, ସେଟା ଆମମାନଙ୍କୁ ଆନନ୍ଦ କରିଦେଉଛି କେବଳ ତାହା ନୁହେଁ, କିନ୍ତୁ ଆମମାନଙ୍କର ପ୍ରଭୁଙ୍କର ଉପସ୍ଥିତିରେ ଯେଉଁ ଆସୁଛୁ, ତାର ଆନନ୍ଦକୁ ଆମେ ଗୀତ ଦ୍ୱାରା, ସଙ୍ଗୀତ ଦ୍ୱାରା ଆମେ ପରିପ୍ରକାଶ କରୁଛୁ। ଧ୍ୟାନ ଦିଅନ୍ତୁ, ଯେତେବେଳେ ବି ଆମେ ଈଶ୍ୱରଙ୍କର ଉପସ୍ଥିତିକି ଆସୁଛୁ, ସମସ୍ତ ମଣ୍ଡଳୀକୁ ଦେଖନ୍ତୁ, ପୃଥିବୀ ସାରାର ମଣ୍ଡଳୀ ପ୍ରଭୁଙ୍କର ଉପସ୍ଥିତି ଆସିଲା ବେଳେ ସେମାନେ କ'ଣ କରନ୍ତି? ଗୀତ ଗାନ କରିକି ସେମାନେ ପ୍ରଭୁଙ୍କର ଉପସ୍ଥିତି କି ଆସନ୍ତି। ଯେକୌଣସି ସଣ୍ଡେ ସର୍ଭିସ୍ ହଉ କିମ୍ବା ଅନ୍ୟ ସର୍ଭିସ୍ ହଉ, ଦେଖନ୍ତୁ ଆପଣମାନେ, ପ୍ରଥମରେ ଗୀତ ଗାଆନ୍ତି। କାହିଁକି ନା ସଙ୍ଗୀତରେ ଗାନ କରି କରି ଆମେ ଦେଖ ତାଙ୍କର ଛାମୁକୁ ଆସୁ ବୋଲି ଲେଖା ଅଛି ଏଇଠି। ଧ୍ୟାନ ଦିଅନ୍ତୁ, ପ୍ରଥମ ଏକ ପଦରେ ଲେଖା ଅଛି, ତାଙ୍କ ଉଦ୍ଦେଶ୍ୟରେ, ତାଙ୍କର ଉପସ୍ଥିତି ନିମନ୍ତେ ଆମେ ଉଚ୍ଚ ଧ୍ୱନି କରିବା। ଦୁଇ ପଦରେ ଲେଖା ଅଛି, ତାଙ୍କର ଛାମୁକୁ ଯେତେବେଳେ ଆସୁଛୁ, ଆମେ ଆନନ୍ଦର ଧ୍ୱନିକୁ ଗୀତରେ ବଦଳେଇ ଦେଇକି, ପରିବର୍ତ୍ତନ କରିକି, ସଙ୍ଗୀତର ସହିତ ଗୀତ ଗାନ କରୁ କରୁ ତାଙ୍କର ଉପସ୍ଥିତି ମଧ୍ୟକୁ ଆସିବା, ତାଙ୍କର ଛାମୁକୁ ଆସିବା। ଏଇଟା ଦୁଇ ପଦ ଆମମାନଙ୍କୁ ବୁଝାଉଛି। ତେଣୁ ଏଇ ଯେଉଁ ଦୁଇ ପଦରେ ମ୍ୟୁଜିକ୍ ଆଡ଼୍ ହେଇଯାଉଛି। ପ୍ରିୟ ଭାଇ ଭଉଣୀମାନେ, ବହୁତ ସୁନ୍ଦର କଥା ଗୋଟେ ମୁଁ ଆପଣମାନଙ୍କୁ କହିବି। ଆମେ ଯେଉଁ ଗୀତ ଗାଉଛୁ, ମ୍ୟୁଜିକ୍ ଆମେ ବଜେଇକି ଗୀତ ଗାଉଛୁ, ଏଇଟା ଆମମାନଙ୍କୁ ଆନନ୍ଦ ଦେବା ପାଇଁ ଆମେ ଗାଉନୁ। ଆମେମାନେ ଆନନ୍ଦ ଖାଲି ନୁହଁ, କିନ୍ତୁ ଏଇଟା ହେଉଛି ଆମେମାନେ ଆନନ୍ଦ କରିକି ଗୀତ ମାଧ୍ୟମରେ ତାଙ୍କର ଛାମୁକୁ ଆସୁଛୁ, ତାଙ୍କର ଉପସ୍ଥିତିକୁ ଆସୁଛୁ। ପ୍ରଭୁଙ୍କର ଉପସ୍ଥିତିକୁ ଆସିବା ପାଇଁ ଆମମାନଙ୍କର ଉଚ୍ଚ ଧ୍ୱନିର ଆନନ୍ଦକୁ ଆମେ ସଙ୍ଗୀତରେ ପରିପୂର୍ଣ୍ଣ କରି ତାଙ୍କର ନିକଟବର୍ତ୍ତୀ ହେଇପାରୁଛୁ। ଦୟାକରି ସୁନ୍ଦର ଭାବେ ଏଇ ବ୍ୟାଖ୍ୟାକୁ ବୁଝନ୍ତୁ, ଭଲ ଭାବେ ବୁଝନ୍ତୁ। ଆମମାନଙ୍କର ଗୀତ ଗାଇବା ଦ୍ୱାରା ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆସୁଛୁ, ସଙ୍ଗୀତ ମାଧ୍ୟମରେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆସୁଛୁ। ସେ ଯେଉଁ ଲେଖା ଅଛି, ଗାନ କରିକି ତାଙ୍କର ଛାମୁକୁ ଆସନ୍ତୁ। ବାଇବେଲରେ ପ୍ରେଜ୍ ଆଣ୍ଡ ୱର୍ସିପ୍, ଏଇ ଯେଉଁ ସଙ୍ଗୀତ, ଗୀତ ଗାନ, ପ୍ରଶଂସା, ଉଚ୍ଚ ଧ୍ୱନି, ଏସବୁ ପ୍ରାୟ 575ରୁ ଅଧିକ ଥର ଏଠି ଲେଖା ଅଛି। ବାଇବେଲରେ ଏତେ ଥର ଲେଖା ଅଛି, କିନ୍ତୁ ବହୁତ ଦୁଃଖର କଥା, କେତେ କେତେ ମଣ୍ଡଳୀ, କେତେ କେତେ ଲୋକ ଅଛନ୍ତି ଯେଉଁମାନେ କି ଭଲ ପାଆନ୍ତି ନାହିଁ ଉଚ୍ଚ ଧ୍ୱନି କରିକି ପ୍ରଭୁଙ୍କର ଉପସ୍ଥିତିକି ଆସିବା, ଗୀତ ଗାଇବା ସେମାନେ ପସନ୍ଦ କରନ୍ତି ନାହିଁ। ସେମାନେ ଚୁପଚାପ ଧୀର ସ୍ଥିର ଗାଇବା ପାଇଁ ଖାଲି ପସନ୍ଦ କରନ୍ତି। ଆଉ ମୁଁ ଜଣଙ୍କର ମେସେଜ ତ ଶୁଣୁ ଶୁଣୁ ସେ ଏଇ ପ୍ରକାର କହୁଥିଲେ ଯେ ଲୋକମାନେ ମରୁଛନ୍ତି, ଲୋକମାନେ ମରୁଛନ୍ତି, ତୁମେ ଆନନ୍ଦ ଧ୍ୱନି କେମିତି କରିପାରିବ ନାଇଁ। ପ୍ରିୟ ବନ୍ଧୁଗଣ, ଏଇ ଲୋକମାନଙ୍କ ମରୁଛନ୍ତି କି ବଞ୍ଚୁଛନ୍ତି, ଏଇଟା ଦେଖନ୍ତୁ ନାହିଁ। ଆପଣମାନେ ଜୀବିତ ପରମେଶ୍ୱରଙ୍କର ଉପସ୍ଥିତିକୁ ଆସୁଛନ୍ତି, ରାଜାମାନଙ୍କ ରାଜାଙ୍କ ନିକଟକୁ ଆସୁଛନ୍ତି, ଆନନ୍ଦ ଧ୍ୱନି କରି ଗୀତ ଗାନ କରି ତାଙ୍କର ଉପସ୍ଥିତିକୁ ଆସିବେ, ବାଇବେଲରେ ଲେଖା ଅଛି। ତେଣୁ ଭାଇ ଭଉଣୀମାନେ, ଏଇଟା ଭୁଲ ବୁଝନ୍ତୁ ନାହିଁ। ଆପଣମାନେ କୌଣସି ରୂପେ ଆପଣ ମାନେ ପ୍ରଭୁ ବିରୋଧୀ ନୁହନ୍ତି, କିନ୍ତୁ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆସୁଛନ୍ତି ଗୀତ ଗାନ କରି କରି, ତାଙ୍କ ନିକଟକୁ ଗୀତ ଗାନ କରି କରି ଆପଣମାନେ ଆସୁଛନ୍ତି। ତେଣୁ ଯେତେବେଳେ ଆମମାନଙ୍କର ଗୀତ ବାଜୁଛି, ବାଜା ବାଜୁଛି, ମ୍ୟୁଜିକ୍ ଚାଲୁଛି, ଗୀତ ଗାନ ଚାଲୁଛି, ସଙ୍ଗୀତ ଚାଲୁଛି, ସେଇଟା ହେଉଛି ଆମମାନଙ୍କର ଈଶ୍ୱରଙ୍କର ସହିତ ଅତି ଘନିଷ୍ଠକୁ ବୁଝାଉଛି। ଯେହେତୁ ତାଙ୍କର ଛାମୁକୁ ଆସିଲା ବେଳକୁ ଗୀତ ବାହାରୁଛି, ଆମେ ମ୍ୟୁଜିକ୍ ଦ୍ୱାରା ତାଙ୍କର ଉପସ୍ଥିତି ମଧ୍ୟକୁ ଆସୁଛି। ଏଇଟା ଗୋଟେ ଈଶ୍ୱର ଏବଂ ତାଙ୍କର ସନ୍ତାନମାନଙ୍କର ଲିଙ୍କକୁ ବୁଝାଉଛି, ସମ୍ପର୍କକୁ ବୁଝାଉଛି। ତ ଆଉ ଇତିହାସରେ ମଧ୍ୟ ଆପଣମାନେ ଯେତେ ଦେଖିବେ, ସବୁଠି ଲେଖା ଅଛି, ଯେତେବେଳେ ପ୍ରଭୁଙ୍କର ଉପସ୍ଥିତିକୁ ଆସନ୍ତି, ସେତେବେଳେ ମ୍ୟୁଜିକ୍ ବାଜୁଛି, ସେତେବେଳେ ଗୀତ ଗାନ ଚାଲୁଛି, ସଙ୍ଗୀତ ଚାଲୁଛି। ଏଇଟା ଉପାସନାର ଗୋଟେ ମୁଖ୍ୟ ଅଂଶ ହେଇଯାଇଛି। ଯେତେବେଳେ ଉପାସନା କରୁଛୁ, ପ୍ରଭୁଙ୍କର ଉପସ୍ଥିତିକୁ ଆସୁଛୁ, ସେମାନେ ଗୀତ ଗାନ କରି କରି ତାଙ୍କର ଉପସ୍ଥିତିକୁ ଆସୁଛୁ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଯେଉଁ ମ୍ୟୁଜିକ୍, ଏଇଟା ଯେଉଁ ସଙ୍ଗୀତ ରହିଛି, ଏଇଟା ହେଉଛି ଆମମାନଙ୍କର ପ୍ରଶଂସାର ଫଳ। ହଁ, it is music is the sacrifice of praise. ବାଇବେଲରେ ଲେଖା ଅଛି ଯେ ପ୍ରଶଂସାର କ'ଣ ସାକ୍ରିଫାଇସ୍, ପ୍ରତିଦାନ ବା ଫଳ ବା ଆମମାନଙ୍କର ନିତ୍ୟ ଫଳ, ଆମମାନଙ୍କର ଉତ୍ସର୍ଗୀକୃତ ଆମମାନଙ୍କର ଗୋଟେ ମହାଦାନ ଆମମାନଙ୍କର ପ୍ରଶଂସା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଅନେକ ଲୋକଙ୍କୁ ଦେଖୁଛୁ, କେତେ ଲୋକଙ୍କର ଏଇଟା ଅଭ୍ୟାସ ହେଇଯାଇଛି। ରବିବାର ଦିନ ହେବ, ଗିର୍ଜାରେ କ'ଣ ହେବ, ଗୀତ ଗାଇବେ, ତାପରେ ପ୍ରଶଂସା ପ୍ରଭୁଙ୍କର ଉପସ୍ଥିତି ନିକଟକୁ ଯିବା। ଖାଲି ରବିବାର ପାଇଁ ସେମାନେ ଅପେକ୍ଷା କରିଥାନ୍ତି। କିନ୍ତୁ ସେଇଟା ସେମାନଙ୍କର କ'ଣ ହେଇଥାଉ କି କ'ଣ ହେଇଥାଏ, କ୍ୟାଜୁଆଲ୍ ହେଇଯାଏ, ସେମାନଙ୍କର କ'ଣ ପରମ୍ପରାଗତ ହେଇଥାଏ, ସେମାନଙ୍କର ସାଧାରଣ ହେଇଯାଇଥାଏ। କିନ୍ତୁ ନାଇଁ, ଆମମାନଙ୍କର ଅଭ୍ୟାସଗତ ହେବା କଥା। ଯେତେବେଳେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ବି ଆମେ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତିକୁ ଆସୁଛୁ, ସେତେବେଳେ ଗୀତ ଗାନ କରିକି ଆମେ ପ୍ରଭୁଙ୍କ ନିକଟକୁ ଆସିବା ଆମମାନଙ୍କର କର୍ତ୍ତବ୍ୟ। ପ୍ରଭୁଙ୍କ ଛାମୁକୁ ଆସିଲା ବେଳେ ତାଙ୍କର ଉପାସନା କରିବା, ତାଙ୍କର ପ୍ରଶଂସା କରିବା, ଉଚ୍ଚ ଧ୍ୱନି କରିବା, ତାଙ୍କର ଗୌରବ କରିବା। ଆପଣ ମାନେ ଧ୍ୟାନ ଦେଇ ଶୁଣନ୍ତୁ, ପ୍ରଭୁଙ୍କର ଏକ ପଦରେ ଲେଖା ଅଛି, ପ୍ରଭୁଙ୍କର ନିମନ୍ତେ ଉଚ୍ଚ ଧ୍ୱନି କରିବେ, ତାଙ୍କର ପ୍ରଶଂସା ଗାନ କରିବେ, ପ୍ରଶଂସା କରିବେ। ଦୁଇ ପଦରେ ଲେଖା ଅଛି, ତାଙ୍କ ନାମରେ ଆନନ୍ଦ ଧ୍ୱନି କରି ଗୀତ ଗାଇବେ। ତାଙ୍କର ଯେଉଁ ଧ୍ୱନି ରହିଛି, ସେଟାକୁ ସଙ୍ଗୀତରେ ପରିପୂର୍ଣ୍ଣ କରି ଆପଣମାନେ ତାଙ୍କର ଛାମୁକୁ ଆସିବେ, ତାଙ୍କର ଉପସ୍ଥିତିକୁ ଆସିବେ। ତିନି ପଦ ଦେଖନ୍ତୁ, ବହୁତ ସୁନ୍ଦର ଲେଖା ଅଛି। ଏଇ ଯେଉଁ ଆପଣମାନେ ଉଚ୍ଚ ଧ୍ୱନି କରୁଛନ୍ତି, ଗୀତ ଗାଉଛନ୍ତି, ଆନନ୍ଦର ଧ୍ୱନି ସହିତ, ଗୌରବର ସହିତ ପ୍ରଭୁ ପ୍ରଶଂସା କରୁ କରୁ ତାଙ୍କର ଉପସ୍ଥିତିକୁ ଆସୁଛି, ସେଇଟା କ'ଣ? ତିନି ପଦରେ ଲେଖା ଅଛି, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମେମାନେ ଜ୍ଞାତ ହୁଅ। ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମେମାନେ ତାହାଙ୍କର ଅଟୁ। ଆମେମାନେ ତାହାଙ୍କର ଲୋକ ଆଉ ତାହାଙ୍କ ଚରା ସ୍ଥାନର ମେଷ। ଏଇଠି ଦେଖନ୍ତୁ, ତିନି ପଦରେ ଯେତେବେଳେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଛୁ, ଗୀତ ଗାନ କରି ତାଙ୍କର ଛାମୁକୁ ଆସୁଛୁ, ସେତେବେଳେ ଆମେ କ'ଣ କରୁଛୁ? ଚିହ୍ନି ପାରୁଛୁ ପ୍ରଭୁ କିଏ, ମୁଁ କିଏ। ପ୍ରଭୁ କିଏ ମୁଁ ଚିହ୍ନି ପାରୁଛି, ମୁଁ କିଏ ମୁଁ ଚିହ୍ନି ପାରୁଛି। ଏଇଠି ଆମେ ଦେଖୁଛୁ ପ୍ରଭୁ ହେଉଛନ୍ତି କ'ଣ? ଆମମାନଙ୍କର ନିର୍ମାଣକର୍ତ୍ତା, ସୃଷ୍ଟିକର୍ତ୍ତା, ଆଉ ମୁଁ ହେଉଛି ସୃଷ୍ଟି ବସ୍ତୁ। ଏଇଟା ଆମେ ଜାଣିପାରୁଛୁ ଏହାଦ୍ୱାରା। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତିକୁ ଆସୁଛୁ, ତାଙ୍କୁ ଗୌରବ ପ୍ରଶଂସା କରୁଛୁ, ସଙ୍ଗୀତ ଗାନ କରି ତାଙ୍କ ନିକଟବର୍ତ୍ତୀ ହେଉଛୁ, ଆମମାନଙ୍କୁ ଏଇଟା ନିହାତି ଜାଣିବା ଦରକାର, ସେ ହେଉଛନ୍ତି ପରମେଶ୍ୱର, ସେ ହେଉଛନ୍ତି ଆମମାନଙ୍କର ଈଶ୍ୱର, ଆମେ ହେଉଛୁ ତାଙ୍କର ଲୋକ, ତାଙ୍କର ସନ୍ତାନ। ଆଉ ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା, ଆମେମାନେ ହେଉଛୁ ତାଙ୍କର ସୃଷ୍ଟି ବସ୍ତୁ। ଈଶ୍ୱର ହେଉଛନ୍ତି ମେଷପାଳକ, ଆମେମାନେ ହେଉଛୁ ତାଙ୍କର ଚରା ସ୍ଥାନର ମେଷ ଗୁଡ଼ାକ। ଈଶ୍ୱର ହେଉଛନ୍ତି ଆମମାନଙ୍କର ମହାନ କର୍ତ୍ତା, ଆମେମାନେ ହେଉଛୁ ତାଙ୍କର ଲୋକ। ଏଇଟାକୁ ଆମେ ପାଶୁରିବା କଥା ନାହିଁ। ଏଇଟାକୁ ଆମେ ସବୁବେଳେ ଧ୍ୟାନ କରିବା, ତାଙ୍କର ମହାନତାକୁ ଧ୍ୟାନ କରିବା, ଆମମାନଙ୍କର ସୀମିତତାକୁ ଆମେ ଧ୍ୟାନ କରିବା। ଯେତେବେଳେ ବି ପ୍ରଭୁଙ୍କର ଉପସ୍ଥିତିକୁ ଆସୁ, ପ୍ରଭୁ କେତେ ମହାନ ଅଟନ୍ତି ତାକୁ ଗୁଣାନୁବାଦ କରିବା, ତାଙ୍କ ପ୍ରଶଂସା ବର୍ଣ୍ଣନା କରିବା, ତାଙ୍କ ମହାନତାକୁ ବର୍ଣ୍ଣନା କରିବା ଏବଂ ତାକୁ ହୃଦୟଙ୍ଗମ କରିବା। ତା ସଙ୍ଗେ ସଙ୍ଗେ ଆମେ କେତେ ନ୍ୟୁନ, କେତେ କ୍ଷୁଦ୍ର, ଆମେ କେତେ ଛୋଟିଆ ଲୋକ, ଏଇଟାକୁ ମଧ୍ୟ ଆମେ ହୃଦୟଙ୍ଗମ କରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ସେଥିଯୋଗୁଁ ଏଇଟା ତିନି ପଦରେ ଲେଖା ଅଛି, ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମେମାନେ ଜ୍ଞାତ ହୁଅ, ଜାଣି ରଖ, ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ଆମେ ନିଜେ ନିଜେ କେତେ କେତେବେଳେ ପରମେଶ୍ୱର ହେଇଯାଇଥାଉ, ନିଜ ଇଚ୍ଛା ଅନୁସାରେ ଆମେ ଚଳେଇଥାଉ, ନିଜ ଇଚ୍ଛା ଅନୁସାରେ ଗିର୍ଜା କରିଥାଉ, ନିଜ ଇଚ୍ଛା ଅନୁସାରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଉ। ନା ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଆମେ ଚିହ୍ନି ରଖୁ, ସେ ଆମମାନଙ୍କର ପରମେଶ୍ୱର, ଆମମାନେ ତାଙ୍କର ଲୋକ, ଏଇଟା ଜାଣୁ। ସେ ଆମକୁ ନିର୍ମାଣ କରିଅଛନ୍ତି, ଆମମାନେ ତାଙ୍କର ଲୋକ ଅଟୁ, ସୃଷ୍ଟିକର୍ତ୍ତା ସୃଷ୍ଟି ବସ୍ତୁ ଆମେ ଅଟୁ, ଏଇଟା ଆମେ ଜାଣି ରଖୁ। ସେ ଆମମାନଙ୍କର ପ୍ରଭୁ ମହାନ ପରମେଶ୍ୱର, ଆମେ ତାଙ୍କର ଲୋକ, ତାଙ୍କର ଚରାସ୍ଥାନର ମେଷ। ଏଇଟା ଆମମାନଙ୍କୁ ଧ୍ୟାନର ସହିତ ଜାଣିବା ଆମମାନଙ୍କର କର୍ତ୍ତବ୍ୟ। ଆମମାନେ ତାହାଙ୍କର ଲୋକ, ଏଇଟା ଆମମାନେ ଜାଣି ରଖୁ। ଆପଣମାନଙ୍କୁ ଏଇ ଜାଣିବା ପାଇଁ ବୋଲି ଗୋଟେ ବଢ଼ିଆ ଉଦାହରଣଟେ ମୁଁ ଦେବି। ଗୋଟେ ଆମେରିକାର ଗୋଟେ ବଡ଼ ମିଶନେରୀ ଥିଲା। ସେ ମିଶନେରୀ ହଠାତ୍ ଗୋଟେ ବଡ଼ ଡେଞ୍ଜର ଜାଗାକୁ ମିଶନ ଫିଲ୍ଡକୁ ଗଲା। ଡେଞ୍ଜର ଜାଗା ମାନେ ସେଠି ଲୋକମାନଙ୍କୁ ମାରି ଦିଅନ୍ତି, ସେଇ ଜାଗାକୁ ଗଲା। ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ପରିବାର ବହୁତ କାନ୍ଦି କାନ୍ଦି ରହିଛନ୍ତି, କେବେ ସେ ଫେରିବେ, କେବେ ସେ ଫେରିବେ ବୋଲି। ତାଙ୍କର 3 ବର୍ଷର ଛୁଆଟେ ଥିଲା। ସେ ମଧ୍ୟ ଅପେକ୍ଷାରେ ଅଛି, ତାଙ୍କର ବାପା କେବେ ଫେରିବେ, କେବେ ଫେରିବେ ବୋଲି। ଏଇଟା ବହୁତ ଦିନ ନାହିଁ, ଅଳ୍ପ ଦିନ ଖାଲି ମିନିଷ୍ଟ୍ରି ପାଇଁ ଯାଇଛନ୍ତି। ଆଉ ଯେତେବେଳେ ସେମାନେ ଫେରୁଛନ୍ତି, ହୃଦୟର ଆକାଂକ୍ଷାର ସହିତ ତାଙ୍କ ପରିବାର ସେମାନେ ଏୟାରପୋର୍ଟରେ ଜଗିଛନ୍ତି, ଏୟାରପୋର୍ଟରେ ଜଗିଛନ୍ତି। ଯେତେବେଳେ ଏରୋପ୍ଲେନ୍ ଲ୍ୟାଣ୍ଡ ହେଲା, ସେତେବେଳେ ସେମାନେ ଆତୁରତାର ସହିତ ଅପେକ୍ଷା କରିଛନ୍ତି, ସେ ମିଶନାରୀ ଆସୁଛନ୍ତି କି ନାହିଁ, ସେ ବାପା ଆସୁଛନ୍ତି କି ନାହିଁ। ସେ ଛୁଆ ଅପେକ୍ଷା କରିଛି, ସ୍ତ୍ରୀ ଅପେକ୍ଷା କରିଛି, ସ୍ୱାମୀ ଆସୁଛନ୍ତି କି ନାହିଁ, ସେ ଏରୋପ୍ଲେନ୍ରୁ ଓହ୍ଲାଉଛନ୍ତି କି ନାହିଁ। ସେ ସମୟରେ ମୋବାଇଲ ଫୋବାଇଲ କିଛି ନଥିଲା, ଫୋନ୍ର ଏତେ ବ୍ୟବସ୍ଥା ନଥିଲା। ତ ସେମାନେ ଅପେକ୍ଷାରେ ଅଛନ୍ତି, ବାପା ଆସିବେ ବା ସ୍ୱାମୀ ଆସିବେ, ଅପେକ୍ଷାରେ ଅଛନ୍ତି। ଆଉ ଏୟାରପୋର୍ଟ ବି ବହୁତ କ୍ରାଉଡେଡ଼, ବହୁତ ଜନଗହଳିରେ ପରିପୂର୍ଣ୍ଣ। ସେଇ ସମୟରେ ହଠାତ୍ ଯେତେବେଳେ ତାଙ୍କର ବାପା ଓହ୍ଲେଇକି ଆସିଲେ, ସେ 3 ବର୍ଷର ଛୁଆ ସେ ତା ବାପାକୁ ଦେଖି ସେ ଚିହ୍ନି ପକେଇଲେ, "ହଁ, that is my daddy, ସେଇଟା ମୋ ବାପା, ସେଇଟା ମୋ ବାପା, ହେଇଠି ମୋ ବାପା ଆସୁଛନ୍ତି, ମୋ ବାପା ଆସୁଛନ୍ତି।" ସେଇଠୁ ସେ ଚିଲେଇ ଲାଗିଲା ବହୁତ ଆନନ୍ଦର ସହିତ। ପ୍ରିୟ ବନ୍ଧୁଗଣ, ଯେତେବେଳେ ତା ବାପା ଚାଲି ଚାଲି ପାଖକୁ ଆସୁଛନ୍ତି, ସେତେବେଳେ ତା ବାପାକୁ ଚିହ୍ନିଲା, "ହଁ, that is my daddy, that is my daddy, ସେଇଟା ମୋ ବାପା, ସେଇଟା ମୋ ବାପା।" ଦୌଡ଼ି ଯାଇକି ତାଙ୍କ ବାପା ଉପରେ ସେ ଆଲିଙ୍ଗନ ହେଇକି ପଡ଼ିଲେ। ଦୌଡ଼ି ଯାଇକି ତାଙ୍କ ବାପା ମଧ୍ୟ ତାଙ୍କୁ ମଧ୍ୟ ଧରିଲେ। ପ୍ରିୟ ଭାଇ ଭଉଣୀମାନେ, ସେ ତା ବାପାକୁ ଦୂରରୁ ଚିହ୍ନି ପାରିଲା। ପାଖକୁ ଆସିଲା, ତା ବାପା ତାକୁ ଆଲିଙ୍ଗନ କଲେ। ସେ ବାପା ପାଖକୁ ଦୌଡ଼ି ଯାଇକି ସାଙ୍ଗେ ସାଙ୍ଗେ ଝାମ୍ପି ହେଲା। ଏଇଟା ହେଉଛି ସମ୍ପର୍କ, ଏଇଟା ହେଉଛି ଚିହ୍ନିବା କଥା। 3 ପଦରେ ଏଇଟା ଲେଖା ଅଛି, ଧନ୍ୟବାଦ ପ୍ରଶଂସା କରି କରି ତାଙ୍କର ଉପସ୍ଥିତି, ତାଙ୍କ ଛାମୁକୁ ଆସ ଏବଂ ଚିହ୍ନ, that is your daddy, ସେ ହେଉଛନ୍ତି ତୁମର ପିତା ଅଟନ୍ତି, ତୁମେ ତାଙ୍କର ସନ୍ତାନ, ଏଇଟା ଚିହ୍ନ। ପ୍ରିୟ ଭାଇ ଭଉଣୀମାନେ, 3 ପର୍ବରେ ସେଇଟା, 3 ପଦରେ ସେଇଟା ଲେଖା ଅଛି। ହଁ, ସଦାପ୍ରଭୁ ପରମେଶ୍ୱର ଅଟନ୍ତି, ତମେମାନେ ଜ୍ଞାତ ହୁଅ, ସେମାନଙ୍କୁ ନିର୍ମାଣ କରିଅଛନ୍ତି ଆଉ ଆମେମାନେ ତାହାଙ୍କର ଅଟୁ, ଆମେମାନେ ତାହାଙ୍କର ଲୋକ, ତାହାଙ୍କର ଚରା ସ୍ଥାନର ମେଷ। ପ୍ରେଜ୍ ଲର୍ଡ। ଏଇଟା ଆମେମାନେ ଦେଖିପାରିବା ଏ 3 ପଦରେ। ବର୍ତ୍ତମାନ ଆମେମାନେ, ପ୍ରିୟ ଭାଇ ଭଉଣୀମାନେ, 4 ପଦକୁ ଯିବା। 4 ପଦ ସେଇ ବିଷୟ ସବୁକୁ ରିପିଟ୍ କରିଛି, ଯେଉଁଟାକି ଉଚ୍ଚ ଧ୍ୱନି, ପ୍ରଶଂସା ଏବଂ ସଙ୍ଗୀତ ଗାନ, ତାଙ୍କର ଉପସ୍ଥିତି ମଧ୍ୟକୁ ଆସି ଚିହ୍ନିବା, ଏଇ ବିଷୟକୁ ଟିକେ ଅନ୍ୟ ପ୍ରକାରରେ ରିପିଟ୍ କରିକି ଲେଖାହେଇଛି 4 ପଦଟା। 4 ପଦ ଆମମାନଙ୍କ ପାଇଁ ବହୁତ ବିଷୟ ଶିକ୍ଷା ଦେଉଛି। ଧ୍ୟାନ ଦେଇକି ଦେଖନ୍ତୁ, 4 ପଦରେ କ'ଣ ଲେଖା ଅଛି। ଏଠି ଲେଖା ଅଛି, ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ, ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର, ତାହାଙ୍କର ସ୍ତବ କର, ତାହାଙ୍କ ନାମର ଗୁଣାନୁବାଦ କର। ପ୍ରେଜ୍ ଲର୍ଡ, ହାଲେଲୁୟା। ତିନିଟା ବିଷୟ ଆମେ ଦେଖିବା। 1 ନମ୍ବର, ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ, ପ୍ରଶଂସା କରୁ କରୁ ତାହାଙ୍କର ପ୍ରାଙ୍ଗଣରେ ଏବଂ ସ୍ତବ କରି ତାଙ୍କର ଗୁଣାନୁବାଦ କରିବା। ତିନିଟା ଷ୍ଟେଜ୍, ପ୍ରିୟ ଭାଇ ଭଉଣୀମାନେ। 1 ନମ୍ବର ଦ୍ୱାର, 2 ନମ୍ବର ପ୍ରବେଶ କରିବ, ଦ୍ୱାର ପରେ ପରେ ଭିତରକୁ ଯିବ, 3 ନମ୍ବର ତାଠୁ ଆହୁରି ଭିତରକୁ ଯିବ। ହାଲେଲୁୟା। ଆପଣମାନଙ୍କର ମନେ ଥିବ, ଆପଣମାନଙ୍କର ଟାବରନାକଲ ଉପରେ ଆବାସ ତମ୍ବୁ ବିଷୟରେ ଗେଟ୍ ଅଛି। ଗେଟ୍ରୁ ପ୍ରବେଶ କରିବା ସାଙ୍ଗେ ସାଙ୍ଗେ କ'ଣ ଅଛି? ପ୍ରାଙ୍ଗଣ ଅଛି। ପ୍ରାଙ୍ଗଣ ପରେ ପବିତ୍ର ସ୍ଥାନ ଏବଂ ତାପରେ ମହାପବିତ୍ର ସ୍ଥାନ। ପ୍ରେଜ୍ ଲର୍ଡ। ସେଇଟା ଏଠି ଲେଖା ଅଛି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆସୁଛନ୍ତି, ଆମେ ପ୍ରଥମ ପଦରେ ଦେଖିଲୁ ଯେ ଉଚ୍ଚ ଧ୍ୱନି କରି କରି ତାଙ୍କର ଉପସ୍ଥିତିକୁ ଆସିବା। ତାପରେ ଆମେ ଦେଖିଲୁ ସେ ଉଚ୍ଚ ଧ୍ୱନିକୁ ଆମେ କ'ଣ କରିବା? ସଙ୍ଗୀତରେ ପରିପୂର୍ଣ୍ଣ କରି ତାଙ୍କର ନିକଟବର୍ତ୍ତୀ ବା ଛାମୁକୁ ଆସିବା, ତାଙ୍କର ଅତି ନିକଟବର୍ତ୍ତୀ ହେଇପାରିବା। ଆଉ 4 ପଦ ସେଇଟା ଲେଖା ଅଛି ଯେ ଧନ୍ୟବାଦ କରୁ କରୁ ତାଙ୍କର ଦ୍ୱାରରେ ପ୍ରବେଶ କରିବ। ତାଙ୍କ ଦ୍ୱାରରେ ପ୍ରବେଶ କଲା ବେଳକୁ ଧନ୍ୟବାଦ ଦେବ। ହାଲେଲୁୟା। ଆମେ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତିକୁ ଆସୁଛୁ, ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ। ଧନ୍ୟବାଦ କ'ଣ ଆପଣମାନଙ୍କୁ ଜଣେଇବି ମୁଁ। ତାପରେ ଧନ୍ୟବାଦ ଦେଇକି କ'ଣ କରିବେ? ଦ୍ୱାରରେ ପ୍ରବେଶ କରିବ। ପ୍ରବେଶ ଯେତେବେଳେ କରିବ, କେମିତି ପ୍ରବେଶ କରିବ? ପ୍ରାଙ୍ଗଣରେ ପ୍ରବେଶ କରିବ। ଦ୍ୱାର ପରେ ଆସିବ ପ୍ରାଙ୍ଗଣ। କେମିତି? ପ୍ରଶଂସା କରୁ କରୁ ତାଙ୍କର ପ୍ରାଙ୍ଗଣକୁ ଆସିଯିବେ। ହାଲେଲୁୟା। ତେବେ ଆମେମାନେ ଦେଖିବା ଧନ୍ୟବାଦ କ'ଣ, ତାପରେ ପ୍ରଶଂସା କ'ଣ। ପ୍ରଶଂସା କରୁ କରୁ ପ୍ରାଙ୍ଗଣରେ, ତାପରେ କ'ଣ ଅଛି? 3 ନମ୍ବର ହେଉଛି ସ୍ତବ କରିବ ଏବଂ ତାଙ୍କର ଗୁଣାନୁବାଦ କରିବ। ପବିତ୍ର ସ୍ଥାନ ଏବଂ ମହାପବିତ୍ର ସ୍ଥାନ। ହାଲେଲୁୟା। ମହାନ ଜିନିଷ, ପ୍ରିୟ ବନ୍ଧୁଗଣ, ଏଠି ଆମେ ଧ୍ୟାନ ଦେଇ ଆମେ ଉପାସନା କରିବା। ପ୍ରଥମେ ଦେଖୁଛୁ ଯେ ଧନ୍ୟବାଦ କରୁ କରୁ ତାଙ୍କର ଦ୍ୱାରରେ। ଧନ୍ୟବାଦ ମାନେ କ'ଣ? ଧନ୍ୟବାଦର ଅର୍ଥ ସେ ଯାହା କରିଛନ୍ତି ସେଥିପାଇଁ ଧନ୍ୟବାଦ ଦେବା। ଆମମାନଙ୍କ ପାଇଁ ସେ ଯାହା କରିଛନ୍ତି, ସେ ଧନ୍ୟବାଦ ଦେବା। ହାଲେଲୁୟା। ତାକୁ ଆଉ ଗୋଟେ ହିସାବରେ ମୁଁ କହିବି ଆପଣମାନଙ୍କୁ, ପ୍ରଭୁ କ'ଣ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବା, ସେ ବିଷୟ ଦେଖିବା। योग्यता से बढ़ के दिया है अपनी दया से तूने मुझे, मांगने से ज्यादा मिला मुझे, आभारी हूँ प्रभु मैं। ହାଲେଲୁୟା। ମାଗିବା ଠାରୁ ଅଧିକ ପରିମାଣରେ ଆଶୀର୍ବାଦ କରିଛନ୍ତି। योग्यता से बढ़कर दिया है तूने मुझे। ଆମ ପାଇବାର ଆଶା ଯାହା ଥିଲା, ତାଠୁ ଅଧିକ ପରିମାଣରେ ସେ ଆଶୀର୍ବାଦ କରିଛନ୍ତି। ଆମର ଯୋଗ୍ୟତା ଯାହା ଥିଲା, ତାଠୁ ଅଧିକ ଆଶୀର୍ବାଦ କରିଛନ୍ତି। ଯାହା ସେ ଦେଇଛନ୍ତି, ସେଥିପାଇଁ धन्यवाद के साथ ସ୍ତୁତି ଗାଉଁଗା। ଧନ୍ୟବାଦ ଦେଇକି ତାଙ୍କର ଉପସ୍ଥିତିକୁ ଆସିବ, ଧନ୍ୟବାଦ ଦେଇକି ତାଙ୍କର ଦ୍ୱାର ମଧ୍ୟକୁ ଆସିବ। ପ୍ରିୟ ଭାଇ ଭଉଣୀମାନେ, ବହୁତ ସୁନ୍ଦର ବିଷୟଟି ଲେଖା ଅଛି। ଧନ୍ୟବାଦ କରୁ କରୁ ତାଙ୍କ ଦ୍ୱାରରେ ପ୍ରବେଶ କରିବ। ଧନ୍ୟବାଦ କର କାହିଁକି କରାଯାଏ ନା, ସେ ଆମକୁ ଯାହା ଦେଇଛନ୍ତି, ଯାହା କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେବା। ହାଲେଲୁୟା। ତାପରେ ଲେଖା ଅଛି, ପ୍ରଶଂସା କରୁ କରୁ ତାଙ୍କର ପ୍ରାଙ୍ଗଣରେ। ଧନ୍ୟବାଦ ଦେଇକି ଦ୍ୱାରରେ ପ୍ରବେଶ କଲା ପରେ ତାଙ୍କର ପ୍ରାଙ୍ଗଣକୁ ଆସିବେ। କେମିତି? ପ୍ରଶଂସା କରୁ କରୁ। ପ୍ରଶଂସାର ଅର୍ଥ କ'ଣ? ସେ କିଏ, ସେଥିପାଇଁ ପ୍ରଶଂସା କରିବେ, ଧନ୍ୟବାଦ ଦେବେ ଆପଣ। ସେ ଯାହା ଦେଇଛନ୍ତି, ଯାହା କରିଛନ୍ତି ଜୀବନ ପାଇଁ, ଆମ ଜୀବନ ପାଇଁ, ସେଥିପାଇଁ ଧନ୍ୟବାଦ ଦେବେ। କିନ୍ତୁ ପ୍ରଶଂସା କ'ଣ କରାଯିବ? ସେ କିଏ, ସେଥିପାଇଁ ପ୍ରଶଂସା କରାଯିବ। ହାଲେଲୁୟା। तू है सच्चा जिंदा खुदा है, तुझ पर भी भरोसा मेरा। तू है सच्चा जिंदा खुदा, तू है सच्चा जिंदा खुदा। ସେ କିଏ ଏମାନଙ୍କୁ ଚିହ୍ନିବାକୁ ପଡ଼ିବ। ସେଟା ହେଉଛି ତାଙ୍କର ପ୍ରାଙ୍ଗଣରେ ପ୍ରବେଶ କରିବାଟା। ତାଙ୍କୁ ଚିହ୍ନନ୍ତୁ, ହେ ସଚ୍ଚା ଖୁଦା, He is good God, ସେମାନଙ୍କର ଉତ୍ତମ ପ୍ରଭୁ, ତାଙ୍କୁ ଚିହ୍ନନ୍ତୁ। ସେଇଟା ହେଉଛି ତାଙ୍କର ପ୍ରାଙ୍ଗଣରେ ପ୍ରବେଶ କରିବେ। ଆଉ ଥରେ କହିଦେଉଛି, ଧନ୍ୟବାଦ କରୁ କରୁ ତାଙ୍କର ଦ୍ୱାରରେ ପ୍ରବେଶ କରିବ। ଯାହା ସେ ଦେଇଛନ୍ତି ଆଶୀର୍ବାଦ, ସେ ସମସ୍ତ ଆଶୀର୍ବାଦ ନିମନ୍ତେ ଧନ୍ୟବାଦ କରୁ କରୁ ତାଙ୍କ ଦ୍ୱାରରେ ପ୍ରବେଶ କରିବେ। ଯେତେବେଳେ ପ୍ରାଙ୍ଗଣ ଆସିଯିବ, ସେତେବେଳେ ତାଙ୍କର ପ୍ରଶଂସା କରୁ କରୁ ପ୍ରାଙ୍ଗଣକୁ ଯିବେ। କ'ଣ ପ୍ରଶଂସା କରିବେ? ସେ କିଏ, ସେ କେତେ ମହାନ, ସେ କେତେ ଉତ୍ତମ ପ୍ରଭୁ, ସେଇ ବିଷୟ ନେଇକି ଆପଣମାନେ ତାଙ୍କର ପ୍ରଶଂସା କରିବେ। ହାଲେଲୁୟା। ତାପରେ ତା ବହୁତ ସୁନ୍ଦର ବିଷୟ ଲେଖା ଅଛି, ଧନ୍ୟବାଦ କରୁ କରୁ ତାଙ୍କ ଦ୍ୱାରରେ ଏବଂ ପ୍ରଶଂସା କରୁ କରୁ ତାଙ୍କର ପ୍ରାଙ୍ଗଣରେ ପ୍ରବେଶ କରିବେ। ଅର୍ଥାତ୍ ସେ କ'ଣ କରିଛନ୍ତି ଆମମାନଙ୍କ ପାଇଁ, ସେଥିପାଇଁ ଧନ୍ୟବାଦ ଦେଇକି ଦ୍ୱାରକୁ ଯିବେ ଏବଂ ସେ କିଏ, ସେ ଗୀତ ତା ଗାନ କରୁ କରୁ, ତାଙ୍କର ମହିମା ପ୍ରଶଂସା କରୁ କରୁ ତାଙ୍କୁ କ'ଣ କରିବେ? ଆପଣ ପ୍ରବେଶ କରିବେ ସେ ଭିତରେ। ଏଇଠି ଦେଖୁଛୁ, ବାହାରେ ଆପଣ ଥିଲେ, ବାହାରୁ ଆପଣମାନେ ଭିତରକୁ ଆସୁଛନ୍ତି। ବାହାରୁ ଯେତେବେଳେ ଭିତରକୁ ଆସୁଛନ୍ତି, ତାପରେ ଆପଣ କ'ଣ କହୁଛନ୍ତି? ତାଙ୍କର ଉପସ୍ଥିତି ମଧ୍ୟକୁ ଯାଉଛନ୍ତି। You are entering into His presence. From outside you are entering inside, from inside you are going into the presence of God. ପ୍ରଭୁଙ୍କର ମହାନ ଉପସ୍ଥିତି ମଧ୍ୟକୁ ଯାଉଛନ୍ତି। ଯେତେବେଳେ ପ୍ରଭୁଙ୍କର ମହାନ ଉପସ୍ଥିତି ଆସୁଛି, ସେତେବେଳେ ଆପଣ କ'ଣ କରିବେ? ତାଙ୍କର ଉପାସନା କରି ବସିବେ। ଅର୍ଥାତ୍ ସେତେବେଳେ ଆଉ ଧନ୍ୟବାଦ ପ୍ରଶଂସା ନାହିଁ। ସେତେବେଳେ ଆପଣଙ୍କର ହାର୍ଟ ଟୁ ହାର୍ଟ ଡିଲିଂ ହେଇଯାଏ। ହୃଦୟରୁ ହୃଦୟ ଆପଣମାନଙ୍କର ଆଦାନ ପ୍ରଦାନ ଆଳାପ ହୁଏ। ଆପଣମାନଙ୍କର ସୁସମ୍ପର୍କ ସ୍ଥାପନ କରିଯାଏ, ଅତି ଘନିଷ୍ଠ ସମ୍ପର୍କ ଆସିଯାଏ ସେ ମହାପବିତ୍ର ସ୍ଥାନରେ। ପ୍ରିୟ ଭାଇ ଭଉଣୀମାନେ, ସେଇଟା ଲେଖା ଅଛି ଗୀତ ସଂହିତା 22 ପର୍ବର 3 ପଦରେ। ଗୀତ ସଂହିତା 22 ପର୍ବର 3 ପଦରେ ବହୁତ ସୁନ୍ଦର ବିଷୟ ଲେଖା ଅଛି। ଏଠି ଲେଖା ଅଛି, ତଥାପି ହେ ଇସ୍ରାଏଲର ପ୍ରଶଂସା ନିବାସୀ, ତୁମେ ପବିତ୍ର ଅଟ। ପ୍ରଶଂସାରେ ବାସ କରିବା ପ୍ରଭୁ, ତୁମେ ପବିତ୍ର ଅଟ। ଅର୍ଥାତ୍ ପ୍ରଶଂସାରେ ବାସ ମାନେ ଆମେ ତାଙ୍କର ଛାମୁକୁ ଆସିଗଲୁ, ବାସକୁ ଆସିଗଲୁ, ଗୌରବ ପ୍ରଶଂସା ଗୀତ ମାଧ୍ୟମରେ ଆସି ତାଙ୍କର ଉପସ୍ଥିତିକି ଆସିଲୁ ଏବଂ ସେ କେତେ ପବିତ୍ର, କେତେ ମହାନ, ତାଙ୍କର ସେ ପବିତ୍ରତାକୁ ଆମେ ଗୁଣାନୁବାଦ କରି ତାଙ୍କର ଉପାସନା କରିବା, ତାଙ୍କୁ ଚିହ୍ନିବା, ତାଙ୍କୁ ଦେଖିବା, ତାଙ୍କର ସୌନ୍ଦର୍ଯ୍ୟକୁ ଦେଖିବା, ତାଙ୍କର ଅନ୍ୱେଷଣ କରିବା, ତାଙ୍କ ସହିତ ଅତି ଘନିଷ୍ଠ ହେଇପାରିବା, ସେଇଟା ହେଉଛି ମହାପବିତ୍ର ସ୍ଥାନର ଅନୁଭୂତି। ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଯେତେବେଳେ ଧନ୍ୟବାଦ ଏବଂ ପ୍ରଶଂସାର ସହିତ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆସୁଛୁ, ଯେତେବେଳେ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ପଶି ଯାଉଛୁ, ସେତେବେଳେ ସେ କେତେ ମହାନ, ମାନେ ସେଇଟା ଗୋଟେ ଭିନ୍ନ ପ୍ରକାର ଅନୁଭୂତି। ପ୍ରଭୁଙ୍କର ଅନୁଭୂତି ଆଉ ଗୋଟେ ଭିନ୍ନ ପ୍ରକାର। ତେଣୁ ଭାଇ ଭଉଣୀମାନେ, ଆପଣମାନେ କେବେ ବି ଏଥିରୁ ଦୂରେଇ ରୁହନ୍ତୁ ନାହିଁ। ନାମଧାରୀ ଖ୍ରୀଷ୍ଟିଆନ ହୁଅନ୍ତୁ ନାହିଁ। ନାମକୁ ମାନେ ବାଧ୍ୟ ଗୀତ ଗାଇକି ତାଙ୍କ ଧନ୍ୟବାଦ ପ୍ରଶଂସା କରି ତାଳି ମାରିକି ପଳେଇ ଆସନ୍ତୁ ନାହିଁ। ଆପଣ ଉପଲବ୍ଧି କରନ୍ତୁ, ତାଙ୍କର ସହିତ ଅତି ଘନିଷ୍ଠ ସମ୍ପର୍କ ସ୍ଥାପନ କରି ସେଇଟାକୁ ଉପଲବ୍ଧି କରନ୍ତୁ। ସେଇଟା ହେଉଛି ମୁଖ୍ୟ ବିଷୟ। କେବଳ ଦ୍ୱାରରେ ରୁହନ୍ତୁ, କେବଳ ଦ୍ୱାରରେ ରୁହନ୍ତୁ ନାହିଁ, ଦ୍ୱାରରୁ କେବଳ ପ୍ରାଙ୍ଗଣ ସ୍ଥାନ ପ୍ରାଙ୍ଗଣକୁ ଆସନ୍ତୁ ନାହିଁ, କିନ୍ତୁ ପବିତ୍ର ସ୍ଥାନ ଦେଇ ମହାପବିତ୍ର ସ୍ଥାନକୁ ଆପଣମାନେ ପ୍ରବେଶ କରନ୍ତୁ। ବହୁତ ସୁନ୍ଦର ଗୀତ ଗୋଟେ, ଇଂଲିଶରେ ଗୋଟେ ଗୀତ ଅଛି, ଏଇ ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ଗୀତ। ସେ ଗୀତ କ'ଣ? Take me past the outer court into the holy place, past the brazen altar, Lord, I want to see your face. Take me through the crowds of people and the priests to sing your praise. Lord, I hunger and thirst for a righteousness, and it's only found one place. Take me into the Holy of Holies. Take me in by the blood of the Lamb. Take me into the Holy of Holy. Take the coal, cleanse my lips, here I am. Hallelujah. Take the past the outer courts into the holy place. Past the brazen altar. Lord, I want to see your face. Take me through the crowds of people and the priest who sing your praises. I am hungry and I am thirsty for your righteousness. And it is found only in one place. What is that one place? Take me into the Holy of Holies. Holy of Holies. ମହାପବିତ୍ର ସ୍ଥାନ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ସାଧାରଣ ଗୀତ ସଂହିତା ନୁହଁ। ଏଇ 100 ପର୍ବ ତାଙ୍କ ମହାପବିତ୍ର ସ୍ଥାନକୁ କି ପ୍ରକାର ଆପଣ ଯାଇପାରୁଛନ୍ତି ଦେଖନ୍ତୁ। ଆନନ୍ଦ ଧ୍ୱନି କରିକି ଆସିବେ, ଆନନ୍ଦ ଧ୍ୱନିକୁ ସଙ୍ଗୀତରେ ପରିଣତ କରିବେ, ଗୌରବ ଧନ୍ୟବାଦ ଦେଇ ଦେଇ ତାଙ୍କ ଦ୍ୱାରକୁ ଆସିବେ, ପ୍ରଶଂସା କରୁ କରୁ ପ୍ରାଙ୍ଗଣକୁ ଆସିବେ ଏବଂ ତାଙ୍କର ଉପସ୍ଥିତି ମଧ୍ୟକୁ ଯିବେ। ତା ତଳେ ଲେଖା ଅଛି, ପ୍ରିୟ ଭାଇ ଭଉଣୀମାନେ, ବହୁତ ସୁନ୍ଦର ବିଷୟ ଆପଣ ମାନେ ଆଜି ଶୁଣୁଛନ୍ତି। ଦେଖନ୍ତୁ, ତାପରେ କ'ଣ ଲେଖା ଅଛି? ଧନ୍ୟବାଦ କରୁ କରୁ ତାଙ୍କ ଦ୍ୱାରରେ, ପ୍ରଶଂସା କରୁ କରୁ ତାଙ୍କ ପ୍ରାଙ୍ଗଣରେ ପ୍ରବେଶ କର, ତାଙ୍କର ସ୍ତବ କର ଓ ତାଙ୍କର ନାମର ଗୁଣାନୁବାଦ କର। ହାଲେଲୁୟା। କ'ଣ ଲେଖା ଅଛି? ତାଙ୍କର ସ୍ତବ କର, ତାଙ୍କର ସ୍ତବ କରିବ, ତାଙ୍କର ଗୁଣାନୁବାଦ କରିବ, ତାଙ୍କ ନାମକୁ ଉନ୍ନତ କରିବ, କାରଣ ସେ ହେଉଛନ୍ତି ମହାନ ପରମେଶ୍ୱର। ତାଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ସ୍ଥାପନ ହେଇଯିବ। ଆପଣମାନେ ନିଜେ ନିଜେ ହଜିଯିବେ। ଆପଣ ସେଇ ଅନୁଭୂତି ପାଆନ୍ତୁ। ଆପଣ ନିଜକୁ ହଜେଇ ଦେଇକି ପ୍ରଭୁଙ୍କର ଉପସ୍ଥିତ ସମୟ ବିତେଇବେ, ସେ ଅନୁଭୂତି ପାଆନ୍ତୁ। ସେଇଟା ହେଉଛି ତାଙ୍କର ସ୍ତୁତି କର ଏବଂ ତାଙ୍କର ଗୁଣାନୁବାଦ କର। ତାପରେ ଲେଖା ଅଛି, ଆମେ ଯେଉଁ ସ୍ତୁତି କରିବା, ସେ କେମିତି ସ୍ତୁତି କରିବା, କ'ଣ ତାଙ୍କର ଗୁଣାନୁବାଦ କରିବା? 5 ପଦରେ ଲେଖା ଅଛି, କାରଣ ସଦାପ୍ରଭୁ ଯେ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ଏଇଟାକୁ ଆମେ ଚିହ୍ନି ପାରିବା ଯେତେବେଳେ ଆମେ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବା। He is good God, He is gracious, He is kind, He is love, and His love is eternal. He is faithful God throughout all the generation. ଏଇଟା ଆମେମାନେ ଚିହ୍ନିବା। ଏଇଟା ଆମମାନଙ୍କ ସମ୍ପର୍କଟା ଆମମାନଙ୍କୁ ବୁଝିବା ପାଇଁ ଶକ୍ତି ଦେବ। ପ୍ରିୟ ବନ୍ଧୁଗଣ, ଆମମାନେ ପ୍ରଭୁଙ୍କର ଉପାସନାରେ ଆମେ ନିଜ ନିଜକୁ ହଜେଇ ଦେଇକି ପ୍ରଭୁଙ୍କ ନିମନ୍ତେ ସମୟ ବିତାଉ, ଯେତେବେଳେ ଆମେ ମହାପବିତ୍ର ସ୍ଥାନକୁ ଆସିଥାଉ। ତେଣୁ ପ୍ରାୟ ଭାଇ ଏବଂ ଭଉଣୀମାନେ, ଜୋର ସେ ଉଚ୍ଚ ଧ୍ୱନି କରିକି ପ୍ରଶଂସା ଗାନ କରିବାଟା ଯଥେଷ୍ଟ ନୁହେଁ, ଯେଉଁ ପର୍ଯ୍ୟନ୍ତ ତାଙ୍କର ମହାପବିତ୍ର ସ୍ଥାନକୁ ଯାଇନୁ, ଯେଉଁ ପର୍ଯ୍ୟନ୍ତ ଆନ୍ତରିକତା, ଅନ୍ତରଙ୍ଗ ମୁହୂର୍ତ୍ତ ଆମେ ପାଇନାହୁଁ ପ୍ରଭୁଙ୍କ ସାଙ୍ଗରେ, ସେ ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ଆପଣ ଧନ୍ୟବାଦ ପ୍ରଶଂସାକୁ ବନ୍ଦ କରନ୍ତୁ ନାହିଁ, ଚଲେଇ ରଖନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ପହଞ୍ଚି ନାହାନ୍ତି ପ୍ରଭୁଙ୍କର ଉପସ୍ଥିତିକୁ, ସେ ମହାପବିତ୍ର ସ୍ଥାନକୁ ଯେଉଁ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେଇଟା ହେଉଛି ଗ୍ରେଟେଷ୍ଟ ଥିଙ୍ଗ, ସେଇଟା ହେଉଛି ମହାନ ଉପସ୍ଥିତି। ସେଠିକି ଯାଆନ୍ତୁ ପ୍ରିୟ ଭାଇ ଭଉଣୀମାନେ। ସେଇଟା ହେଉଛି ଆମମାନଙ୍କର ଉପାସନା। ସେଇଠି ଆପଣ ପ୍ରଭୁଙ୍କ ସହିତ ସମ୍ପୂର୍ଣ୍ଣ ସମ୍ମୁଖାସମ୍ମୁଖୀ ହେବେ, ପ୍ରଭୁଙ୍କୁ ଦେଖିପାରିବେ ଆଉ ତାଙ୍କର ନାମର ଗୁଣାନୁବାଦ କରିବେ। ପ୍ରଭୁ ମହାନ ଏବଂ ଅତ୍ୟନ୍ତ ପ୍ରଶଂସନୀୟ। ସେ କି ପ୍ରକାର କ୍ରୋଧରେ ଧୀର, ସେ ଅତି ଧୀର, ସେ ନମ୍ରଶୀଳ। ସେ ଆମମାନଙ୍କର ପାପ ପ୍ରମାଣେ ଦଣ୍ଡ ନ ଦେଇ ଆମମାନଙ୍କୁ ପ୍ରେମ କରି ଜାବୁଡ଼ି ଧରିକି ଆମମାନଙ୍କ ତତ୍ପର ନିଅନ୍ତି। ଆମମାନଙ୍କୁ ଅତି ଘନିଷ୍ଠ ପ୍ରେମ ପ୍ରକାଶ କରୁଛନ୍ତି। ତାଙ୍କର ସହିତ ସୁସମ୍ପର୍କ ସ୍ଥାପନ କଲେ ତାଙ୍କ ବିଷୟରେ ଆହୁରି ଆହୁରି ଆପଣ ଜାଣିପାରିବେ, ଅତି ଗଭୀର ମଧ୍ୟକୁ ଯାଇପାରିବେ। ସେଇଟା ହେଉଛି ସେ ମହାପବିତ୍ର ସ୍ଥାନର ଅନୁଭୂତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେବେ ବି ଉପାସନା କରୁଛନ୍ତି, ସେ ମହାପବିତ୍ର ସ୍ଥାନର ଅନୁଭୂତିକୁ ପାଆନ୍ତୁ, ତେବେ ଯାଇକି ତାଙ୍କ ଆପଣଙ୍କର ଉପାସନାର ସାର୍ଥକ ହେଇପାରିବ। ଆପଣ ଖାଲି ପାଟିତୁଣ୍ଡରେ ଗୀତ ଗାଇ, ନାଚିକି ତାଳି ମାରିଦେଲେ ଯଥେଷ୍ଟ ନୁହଁ। ମହାପବିତ୍ର ସ୍ଥାନକୁ ପହଞ୍ଚନ୍ତୁ। ଏ ବହୁତ ସୁନ୍ଦର ପର୍ବ। ଏଇ ପର୍ବକୁ ପଢ଼ିଲା ବେଳେ ଆପଣ ଧ୍ୟାନ ଦେଇକି ଆପଣମାନେ ପଢ଼ନ୍ତୁ। ବହୁତ ସୁନ୍ଦର ବିଷୟଟି ଲେଖା ଅଛି।
ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ତାଙ୍କର ଉପସ୍ଥିତି ମଧ୍ୟକୁ ଯାଉ, ତାଙ୍କର ଉପାସନା କରୁ, ତାଙ୍କର ନାମକୁ ଆମେ ଜାଣୁ, ସେ କିଏ, ତାଙ୍କର ଗୁଣ ସବୁ, ତାଙ୍କ ନାମ ମାନେ କ'ଣ, ତାଙ୍କର ଗୁଣ ସବୁ, ସେ କି ପ୍ରକାର ମହାନ, କି ପ୍ରକାର ତାଙ୍କର ଚରିତ୍ର, ଏସବୁ ବର୍ଣ୍ଣନା କରିବାଟା ହେଉଛି ତାଙ୍କର ନାମ ପ୍ରକାଶ କରିବାଟା। ତାଙ୍କର ନାମ ହେଉଛି ତାଙ୍କର ଚରିତ୍ର, ତାଙ୍କ ନାମ ହେଉଛି ତାଙ୍କର ଗୁଣ। ତେଣୁ ତାଙ୍କୁ ଚିହ୍ନନ୍ତୁ। ଯେତେବେଳେ ଆପଣ ଘନିଷ୍ଠ ହେବେ, ଆପଣମାନେ ତାଙ୍କୁ ଜାଣିପାରିବେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜିର ଏଇ ସମ୍ବାଦ 100 ପର୍ବ ଧ୍ୟାନର ସହିତ ପଢ଼ନ୍ତୁ, ବାରମ୍ବାର ପଢ଼ନ୍ତୁ, ସେଇ ହିସାବରେ ଅନୁଭୂତି ପାଆନ୍ତୁ ପ୍ରଭୁଙ୍କର ଉପସ୍ଥିତିର। ଆଉ ଶେଷରେ ମୁଁ ଆପଣମାନଙ୍କୁ ଗୋଟେ ପଏଣ୍ଟ କହିବି ଯେ କନକ୍ଲୁଜନରେ ଦୁଇ ପ୍ରକାର ଉପାସନା ରହେ। ଦୁଇ ପ୍ରକାର ଉପାସନା, ଗୋଟେ ହେଉଛି ହରିଜେଣ୍ଟାଲ, ଆଉ ଗୋଟେ ହେଉଛି ଭର୍ଟିକାଲ। ହରିଜେଣ୍ଟାଲ କ'ଣ? ସେମାନେ ରୁଟିନ୍ ୱର୍ସିପର। ରବିବାର ଆସିଲା, ଗିର୍ଜା ପ୍ରାର୍ଥନା ଆସିଲା, ଗୀତ ଗାଇବେ, ବାଜା ବଜାଇବେ, ହାତ ଟେକିଦେବେ, ପ୍ରଶଂସା କରିବେ, ପଳେଇବେ। ରୁଟିନ୍ ବାଲା ତାଙ୍କର ସମ୍ପର୍କ ଖାଲି ହରିଜେଣ୍ଟାଲ। କିନ୍ତୁ ଆମମାନଙ୍କର ହରିଜେଣ୍ଟାଲ ସାଙ୍ଗେ ସାଙ୍ଗେ ଭର୍ଟିକାଲ ବି ଆମମାନଙ୍କ ଦରକାର। ଉପର ସହିତ ଆମେ ଯେଉଁ ପର୍ଯ୍ୟନ୍ତ ପ୍ରତି ଉପାସନା ସମୟରେ ଆମେ ଟିକିଏ ଉନ୍ନତରୁ ଉନ୍ନତ, ଉନ୍ନତରୁ ଉନ୍ନତ, ଉନ୍ନତରୁ ଆଉ ଉନ୍ନତତର ଏଇ ପ୍ରକାର ବଢ଼ି ନାହୁଁ, ତେବେ ଆପଣ ଉପାସନା କରିପାରୁନାହାନ୍ତି। ଆପଣ ବୃଦ୍ଧି ପାଆନ୍ତୁ, ଉପାସନାରେ ବୃଦ୍ଧି ପାଆନ୍ତୁ। ଆପଣମାନେ ଯଦି କେହି ଏଇ ପ୍ରକାର ଶିକ୍ଷା ପାଉଛନ୍ତି ଯେ ଏଇ ଗୀତ ବାଜା ଉପାସନା ଏଟା ଠିକ୍ ନାହିଁ, ଆପଣ ଭୁଲରେ ଅଛନ୍ତି। ମନେ ରଖନ୍ତୁ, ଇତିହାସ ସାରା ସେଟା, ବାଇବେଲ ସାରା ସେଟା ହେଉଛି ପ୍ରଶଂସାରେ ବାସ କରିବା ପ୍ରଭୁ। ଆମର ଉପାସନାରେ ତାଙ୍କର ଉପସ୍ଥିତି ମଧ୍ୟ ଆମେ ଯାଇପାରିବା। ତେଣୁ ଏଟାକୁ ବହୁତ ଧ୍ୟାନ ଦିଅନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟଟା। ଆପଣ ଭୁଲ ଶିକ୍ଷାରେ ପଢ଼ନ୍ତୁ ନାହିଁ ଏବଂ ତାଙ୍କର ଉପସ୍ଥିତିର ସମୟ ବିତାନ୍ତୁ। ଆପଣ ହଜିଯାଆନ୍ତୁ, ନିଜକୁ ହଜେଇ ଦିଅନ୍ତୁ। ତାଙ୍କର ପ୍ରେମ, ତାଙ୍କର ଅନନ୍ତ ପ୍ରେମ, ତାଙ୍କର ସତ୍ୟତା, ସେ କିଏ, କି ପ୍ରକାର, ଏଟାକୁ ଚିହ୍ନନ୍ତୁ, ଜାଣନ୍ତୁ। ଏଥିପାଇଁ ନିଜକୁ ହଜେଇବାକୁ ପଡ଼ିବ। ସେଇଟା ହେଉଛି ମହାପବିତ୍ର ସ୍ଥାନରେ ଆପଣ ପହଞ୍ଚିଲେ ଯାଇକି ଆପଣ ଜାଣିପାରିବେ, ସେ ଅନୁଭୂତି ପାଆନ୍ତୁ। ଆପଣମାନେ ନାମଧାରୀ ବା ଆପଣମାନେ ଏ ରୁଟିନ୍ର ଉପାସକ ଏ ପ୍ରକାର ରୁହନ୍ତୁ ନାହିଁ। ସତ୍ୟ ଏବଂ ଆତ୍ମାର ଉପାସକ ହୁଅନ୍ତୁ। ତାଙ୍କର ଉପସ୍ଥିତିର ସମୟ ବିତାନ୍ତୁ। ପ୍ରଭୁଙ୍କର ଉପସ୍ଥିତି କି ପ୍ରକାର ଯିବାକୁ ପଡ଼ିବ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଦେଖିଲେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ସମ୍ପୂର୍ଣ୍ଣ ଆଶୀର୍ବାଦ ପାଆନ୍ତୁ ଏବଂ ଶିକ୍ଷା ଲାଭ କରନ୍ତୁ ଯେ ପ୍ରଭୁଙ୍କର ଉପସ୍ଥିତି କେମିତି ଯିବେ। ପ୍ରଥମେ ଉଚ୍ଚ ଧ୍ୱନି କରି ଯାଆନ୍ତୁ, ଅର୍ଥାତ୍ ତାଙ୍କର ଧନ୍ୟବାଦ ଦେଇ ଦେଇ ତାଙ୍କ ଦ୍ୱାରକୁ ଯାଆନ୍ତୁ ଏବଂ ପ୍ରଶଂସା କରୁ କରୁ ତାଙ୍କର ପ୍ରାଙ୍ଗଣରେ ପ୍ରବେଶ କରନ୍ତୁ। ତାକୁ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ପରିବର୍ତ୍ତନ କରନ୍ତୁ। ଗାନ କରିକି ତାଙ୍କ ଛାମୁକୁ ଯିବେ ଏବଂ ତାଙ୍କର ସ୍ତବ କରୁ କରୁ ପବିତ୍ର ସ୍ଥାନରୁ ମହାପବିତ୍ର ସ୍ଥାନକୁ ଯିବେ ଏବଂ ତାଙ୍କର ନାମକୁ ଚିହ୍ନନ୍ତୁ, ତାଙ୍କୁ ଜାଣନ୍ତୁ, ତାଙ୍କର ଚରିତ୍ରକୁ ଜାଣନ୍ତୁ, ତାଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ସ୍ଥାପନ କରନ୍ତୁ, ନିଜକୁ ହଜେଇ ଦିଅନ୍ତୁ ଏବଂ ତାଙ୍କର ଉପସ୍ଥିତିରେ ସମୟ ବିତାନ୍ତୁ। ସେଟା ହେଉଛି ମହାପବିତ୍ର ସ୍ଥାନରେ ସମୟ ବିତେଇବା। ଏଇଟା ହେଉଛି ଏଇ 100 ପର୍ବ ଆମମାନଙ୍କୁ ବୁଝାଉଛି ସେ କିଏ ଆମେ ଜାଣିପାରୁଛୁ, ମୁଁ କିଏ ଜାଣିପାରୁଛୁ ଏବଂ ଜାଣିକି ଆମେ ପରସ୍ପର ପୁରା ଏକ ହେଇଯାଉଛୁ, ପୁରା ଏକାଙ୍ଗ ସଦୃଶ ହେଇଯାଉଛୁ। ସେଇଟା ହେଉଛି ମହାପବିତ୍ର ସ୍ଥାନର ଅନୁଭୂତି। ସେଇଟା ଆପଣମାନେ ପାଆନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ସେଇ ଅନୁଭୂତି ପାଆନ୍ତୁ, ତେବେ ଯାଇକି ଆପଣ ସତ୍ୟ ଏବଂ ଆତ୍ମାର ଉପାସକ ହେଇପାରିବେ, ପ୍ରଭୁଙ୍କୁ ଜାଣିପାରିବେ, ଚିହ୍ନି ପାରିବେ। ନାମଧାରୀ ରୁହନ୍ତୁ ନାହିଁ, ଦିନକୁ ଦିନ ବୃଦ୍ଧି ପାଆନ୍ତୁ, ତାଙ୍କର ଉପାସକ ହେଇ ବଢ଼ି ଚାଲନ୍ତୁ। ପ୍ରଭୁ ଆପଣମାନଙ୍କୁ ଏ ଅଳ୍ପ ବାକ୍ୟରେ ପ୍ରଚୁର ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। Amen. Praise the Lord.